ଡିଏନ୍ଏ ରିପୋର୍ଟକୁ ବି ମାନୁନାହିଁ ପ୍ରେମିକ ଦିନେଶ୍। ହଁ ଆଜ୍ଞା, ଦିନେ ଯୋଉ ଦିନେଶ୍ ପ୍ରେମିକା ଦୀପିକାକୁ ଭାରି ଭଲ ପାଉଥିଲା, ତା ବିନା ବଞ୍ଚି ପାରିବନି ବୋଲି କହୁଥିଲା, ଆଉ ତାକୁ ଗୋଟିଏ ଛୁଆର ମା ବନେଇଦେଲା। ଆଜିକାଳେ ସେଇ ଦିନେଶ୍ କହୁଛି ସେ ଛୁଆ କାହାର ସିଏ ଜାଣିନି। ହଁ ଆଜ୍ଞା, ବହୁ ଚର୍ଚ୍ଚିତ ଦୀପିକା ଦିନେଶଙ୍କ ପାରିବାରିକ ମାମଲା ଏବେ କୋର୍ଟରେ ବିଚାରାଧୀନ ଥିବାବେଳେ ଦୀପିକା କୋଳରେ ଥିବା ଛୁଆର ଡିଏନ୍ଏ ରିପୋର୍ଟ ଆସିସାରିଛି। ଯୋଉ ଡିଏନ୍ଏ ରିପୋର୍ଟରୁ ଦୀପିକା ଛୁଆର ବାପା ଦିନେଶ୍ ବୋଲି ଜଣାପଡ଼ିଛି। କିନ୍ତୁ ଏହାରି ଭିତରେ ଡିଏନ୍ଏ ରିପୋର୍ଟକୁ ବି ମାନୁନାହିଁ ପ୍ରେମିକ ଦିନେଶ୍। ତେବେ ସେ କାହିଁକି ଏମିତି କରୁଛି? ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ RJ news.